କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବୋରିଆ ଗାଁ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ଶିକ୍ଷା ଶିବିର ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ସଂଯୋଜକ ଗଣେଶ ପ୍ରସାଦ ଭାଇ ଉଦ୍ଘାଟନ କରିଥିଲେ। ଶିବିରରେ ବ୍ରଜ ଭାଇ, ସୁଭାଷ କର ଭାଇ, ମାଲବିକା ଆପା, କଳ୍ପନା ଅପା, ଦିଲୀପ ଭାଇ, ଡମ୍ବରଧର ଭାଇ ଓ ଗୋପୀଚାନ୍ଦ ଭାଇ ବକ୍ତା ପ୍ରମୁଖ ବିଭିନ୍ନ ଆଧ୍ୟାତ୍ମିକ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏଥିରେ ରୋମି ଅପା, କଳ୍ପନା ଆପ୍, କ୍ଷିତିସୁତା ଅପା, ସରୋଜ ଭାଇ ଏବଂ ସଭାପତି ହରି ଭାଇ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ଜୀବନୀ ଓ ଆଦର୍ଶ ଉପରେ ଆଲୋକପାତ କରିଥିଲେ।
ଶିବିର ପ୍ରତିବର୍ଷ ହେଉଛି, ଆମେମାନେ ଭବାନୀପାଟଣାରୁ ଆସିକି ଯୋଗ ଦେଇଛୁ। ଆଉ ଶିବିରର ଉଦ୍ଦେଶ୍ୟ ହେଲା ଯେ ମୁଁ ଜଣେ ନାରୀ ହିସାବରେ, ମହିଳା ହିସାବରେ ମହିଳାମାନଙ୍କୁ ଜାଗ୍ରତ କରାଇବା, ସଚେତନ କରାଇବା। ମହିଳାମାନେ ଆଜିକାଲି ଗୋଟେ ଦୃଷ୍ଟିରୁ ଆର୍ଥିକ ସ୍ୱଚ୍ଛଳ, ଶିକ୍ଷିତା, କିନ୍ତୁ ଅନ୍ୟ ଗୋଟେ ଦୃଷ୍ଟିରୁ ଆମ ଘର ଘରମାନଙ୍କରେ ଘରୋଇ ହିଂସା, ପରସ୍ପର ସ୍ୱାର୍ଥ, ଅହଁ, ଏଇଗୁଡ଼ାକ ଗୁଣ ଗୁଡ଼ା ବି ବଢ଼ି ବଢ଼ି ଚାଲିଛି। ତ ଆମେ ଜଣେ ଗୃହିଣୀକୁ ବା ଜଣେ ନାରୀକୁ ଯଦି ଆମେ ସଚେତନ କରିପାରୁଛି, ତାହେଲେ ସେ ତା'ର ପରିବାରକୁ ସେ ଠିକ୍ ରାସ୍ତାରେ ନେଇପାରିବ। ଗୋଟେ ସୁନ୍ଦର, ଗୋଟେ ଆନନ୍ଦମୟ ପରିବାର, ଆଧ୍ୟାତ୍ମିକ ପରିବାର ଗଠନ ସେ କରିପାରିବ। ତେଣୁ ଏମିତି ଶିବିରର ଆୟୋଜନ ସବୁ କରାଯାଉଛି।
ଏଇ ଶ୍ରୀମା ଶ୍ରୀଅରବିନ୍ଦ କହୁଛନ୍ତି ଯେ ଯେଉଁ ଜୀବନଟା ଆମେ ବଞ୍ଚୁଛୁ, ଜୀବନରେ ସବୁ ବିକାଶ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମଣିଷ ସୁଖ ଶାନ୍ତି ପାଇନି। ତାର କାରଣ ହେଉଛି ପ୍ରକୃତି ନ ବଦଳିଲେ ଜୀବନଟା ସୁନ୍ଦର ହେବନି। ଏବଂ ପ୍ରକୃତିକୁ ରୂପାନ୍ତର କରିବା ପାଇଁ ମା ଶ୍ରୀଅରବିନ୍ଦ ନୂଆ ଦର୍ଶନ, ନୂଆ ରାସ୍ତା ଦେଖାଇଛନ୍ତି। ଏବଂ ସେଇ କଥାକୁ ଗୋଟେ ଆନ୍ଦୋଳନ ଭାବରେ, ଆଧ୍ୟାତ୍ମିକ ଶିକ୍ଷାକୁ, ମା ଶ୍ରୀଅରବିନ୍ଦ ଦର୍ଶନକୁ ଗୋଟେ ଆନ୍ଦୋଳନ ରୂପେ ଆମେ ବ୍ୟବହାର କରୁଛୁ, ଯାହା ଶ୍ରୀଅରବିନ୍ଦ ପାଠଚକ୍ର। ଏବଂ ଏ ଶିବିର ସେଇ ମା ଶ୍ରୀଅରବିନ୍ଦଙ୍କ ନୂଆ ଦର୍ଶନକୁ, ନୂଆ ଧାରାକୁ, ଆଧ୍ୟାତ୍ମିକ ଦର୍ଶନକୁ ସମାଜରେ ଅଧିକରୁ ଅଧିକ ପ୍ରୟୋଗ କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛି। ସେଥିପାଇଁ କାର୍ଯ୍ୟକ୍ରମ ହେଉଛି।
ପାଠଚକ୍ର କରିବା ଦ୍ୱାରା ଲୋକ ସଚେତନ ହେଉଛନ୍ତି ଆଉ ମାଆଙ୍କ ପ୍ରତି ଲୋକଙ୍କର କେମିତି ସବୁ ରହୁଛି ଆଜ୍ଞା?
ପାଠଚକ୍ର କେବଳ ପୂଜାର କ୍ଷେତ୍ର ନୁହଁ, ଏଇଟା ସାଧନାର କ୍ଷେତ୍ର। ଗୋଟେ ଦିବ୍ୟ ଚେତନା, ଦିବ୍ୟ ଶକ୍ତିକୁ ସ୍ୱୀକାର କରିକି ତାଙ୍କୁ ନେଇକି ଜୀବନ ବଞ୍ଚିବାର ଗୋଟେ କୌଶଳ ହେଉଛି ଶ୍ରୀଅରବିନ୍ଦ ପାଠଚକ୍ର। ଏଇଟା କେବଳ ଆମ ମା ଶ୍ରୀଅରବିନ୍ଦଙ୍କ ପୂଜା ପ୍ରାର୍ଥନାରେ ସୀମିତ ନୁହଁ। ଗୋଟେ ଶ୍ରୀଅରବିନ୍ଦ ଯେଉଁ ନୂଆ ଦର୍ଶନ ଦେଇଛନ୍ତି, ନୂଆ ଯୋଗର କଥା କହିଛନ୍ତି, ଆମେ ସେ ପ୍ରକାର ଜୀବନ ବଞ୍ଚିବାକୁ ଚାହୁଁଛୁ। ଗୋଟେ କଥା ହେଉଛି ପାରାୟଣ, ଆଉ ଗୋଟେ ପାଳନ। ଅତୀତର ଯୋଗ ଦର୍ଶନରେ ଯେଉଁ ପୂଜା ପାଠ ଚାଲିଛି, ସେ କେବଳ ପାରାୟଣରେ ସୀମିତ ହେଇଗଲା। ଗୀତା ପାରାୟଣ, ରାମାୟଣ ପାରାୟଣ, ମହାଭାରତ ପାରାୟଣ। ଏଇଠି ଅଧ୍ୟୟନ ସହିତ ନିଜ ଜୀବନରେ ପ୍ରୟୋଗକୁ ଗୁରୁତ୍ୱ ଦିଆଯାଏ ଏବଂ ସେ ପ୍ରୟୋଗରେ ହିଁ ଚରିତ୍ର ବଦଳିବ ଏବଂ ଜୀବନ ବଦଳିବ। ଫଳରେ ବ୍ୟକ୍ତି, ପରିବାର, ସଂସାର, ସମାଜ ସମସ୍ତେ ଆନନ୍ଦରେ ବଞ୍ଚିବେ। ଏକଥା ଶ୍ରୀଅରବିନ୍ଦ କହୁଛନ୍ତି।
ଧନ୍ୟବାଦ।
ମୁଁ ସୁଭାଷ ଚନ୍ଦ୍ର କର, ଭୁବନେଶ୍ୱରରୁ ଆସିଛି। ମା ଶ୍ରୀ ଅରବିନ୍ଦଙ୍କର ମୁଁ ହେଉଛି ଅନୁଗତ। ଏଠାରେ ବୋରିଆ, କଳାହାଣ୍ଡି, ଭବାନୀପାଟଣା ନିକଟସ୍ଥ ବୋରିଆରେ ଶ୍ରୀ ଅରବିନ୍ଦଙ୍କର ଯୁବ ଛାତ୍ର ଶିବିର ଅନୁଷ୍ଠିତ ହେଉଛି। ସେଇ ଯୁବ ଛାତ୍ର ଶିବିରରେ ମୁଁ ଭାଗ ନେବା ପାଇଁ ଆଜି ଏଠାକୁ ଆସିଛି। ସ୍ୱଭାବତଃ ଏଇଟା ହେଉଛି 25ତମ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲାରୁ ତଥା କଳାହାଣ୍ଡିର ବାହାରୁ ମଧ୍ୟ ଅନେକ ଲୋକ ଏଥିରେ ଆସିକରି ଉପସ୍ଥିତ ହୋଇଛନ୍ତି। ଏହି ସମ୍ମିଳନୀରେ ଉପସ୍ଥିତ ହେବାର କାରଣ ହେଉଛି ପିଲାମାନେ ନିଜକୁ, ନିଜ ଜୀବନକୁ, ନିଜ ଭବିଷ୍ୟତକୁ ଗଢ଼ିବେ। ଭବିଷ୍ୟତକୁ ଗଢ଼ିବା ମାନେ ନୁହେଁ ସଫଳତା ପାଇଁ ଚାକିରି କରିବା। ସେମାନେ ଜୀବନକୁ ଗଢ଼ିବେ, ମଣିଷଟିଏ ହେବେ, ଦେବତା ହେବେ ଏବଂ ସୃଷ୍ଟି ଏ ପୃଥିବୀଟା ସ୍ୱର୍ଗ ହେବ, ଜୀବନ ଦିନେ ଦିବ୍ୟ ଜୀବନ ହେବ। ତେଣୁ ଏଥିପାଇଁ ପ୍ରଚେଷ୍ଟା ଚାଲିଛି। ଏଇ ଯେଉଁ ବିଦ୍ୟାଳୟରେ ଅଛନ୍ତି, ଯେଉଁମାନେ ସବୁ ଅଛନ୍ତି, ସେମାନେ ଦେବଦୂତ। ଅନେକ ଗୁରୁ ଗୁରୁମା ମାନେ ଅଛନ୍ତି, ଯାହାକୁ ଆମେ ଅପା ଭାଇ ବୋଲିକି କହୁଛୁ। ଅନେକ ସଂଗଠକ ସଂଗଠିକା ଅଛନ୍ତି, ଯେଉଁମାନେ କି ଜୀବନର ପ୍ରତିଟି ମୁହୂର୍ତ୍ତ ଆଦିରେ ଉତ୍ସାହିତ ହୋଇକରି କାମ କରୁଛନ୍ତି ଏବଂ ଜୀବନରେ ଅନେକ ସମୟ ପର୍ଯ୍ୟନ୍ତ ସେମାନେ ନିଜର ବୋଲିକରି କିଛି ନ ରଖିକରି ଭଗବାନଙ୍କ ପାଇଁ ସେମାନେ କାମ କରୁଛନ୍ତି ଏବଂ ଭଗବାନଙ୍କ ପାଇଁ ବଞ୍ଚୁଛନ୍ତି। ତେଣୁ ଏଇଭଳି ଏକ ମଣିଷ ଗଢ଼ା କାରଖାନା ପ୍ରତିବର୍ଷ ଡିସେମ୍ବର ମାସ 11, 12, 13ରେ ଯେଉଁ ହେଉଛି, ଏହି ସମ୍ମିଳନୀରେ ଉପସ୍ଥିତ ହେବା ପାଇଁ ହଜାର ହଜାର ସଂଖ୍ୟାରେ ଏଠାରେ ଉପସ୍ଥିତ ହେଉଛନ୍ତି ଏବଂ ଉଦ୍ଦେଶ୍ୟ ହେଉଛି ପୃଥିବୀଟା ବଦଳିବ, ଜୀବନଟା ବଦଳିବ ଏବଂ ପୃଥିବୀରେ ସ୍ୱର୍ଗ ପ୍ରତିଷ୍ଠିତ ହେବ।
ଧନ୍ୟବାଦ।
Earthly life become the life divine. ଧନ୍ୟବାଦ, ବନ୍ଦେ ମାତରମ୍, ନମସ୍କାର।
ମୋର ପରିଚୟ ହରିଶ୍ଚନ୍ଦ୍ର ନାୟକ। ଏଇ ଓଡ଼ିଆ ମାତୃନିକେତନର ଗୋଟେ ସଭାପତିତ୍ୱ ନେଇଛି ଆଉ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବି ସଭାପତିତ୍ୱ ନେଇଛି।
ଆଜି ଯେଉଁ ଆପଣ ମାଆଙ୍କର ଯେଉଁ ଆଜି ପର୍ବଟା ପାଳନ କରୁଛନ୍ତି, ସେ ଉପରେ କିଛି କହିବେ ସାର୍?
ବୋରିଆ ମାତୃନିକେତନ 1969 ମସିହାରୁ ଶ୍ରୀ ଅରବିନ୍ଦଙ୍କ ଯୋଗକୁ ଆମେ କେମିତି ଗ୍ରହଣ କରିବା, ଏଇ ଆଦର୍ଶକୁ କେମିତି ଏଇ ପାଖାପାଖି ତଥା ଗାଁରେ ସମସ୍ତଙ୍କ ଠାରେ ଏଇଟା ବିତରିତ କରିବା ଆଉ ଆଦର୍ଶ ଗ୍ରହଣ କରିବା, ସେ ଅନୁସାରେ ପ୍ରୟାସ ଜାରି ରଖିଛି। ସେ ଅନୁସାରେ 1996 ମସିହାରୁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗଢ଼ିଛି ମାଆଙ୍କର ଆଶୀର୍ବାଦରୁ, କରୁଣାରୁ, ଯେଉଁଠିକି ଭବିଷ୍ୟତ ଯେଉଁମାନେ ଏଠି ସୃଷ୍ଟି ହେବେ, ସେମାନେ ହିଁ ଭବିଷ୍ୟତ ପାଇଁ ଶ୍ରୀ ଅରବିନ୍ଦଙ୍କର ଯୋଗକୁ ଗ୍ରହଣ କରିବେ, ଆଦର୍ଶକୁ ଆଗକୁ ନେବେ। ସେ ପ୍ରୟାସରେ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର 1996ରୁ ଆରମ୍ଭ କରିଛୁ। ବର୍ତ୍ତମାନ 2023ରେ ଆମର ଅଷ୍ଟମ ଶ୍ରେଣୀ ଯାଏ ଏ ଶିକ୍ଷା କେନ୍ଦ୍ର ଚାଲିଛି। ଆଉ ସେଠି ହାରାହାରି ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। 240 ବର୍ତ୍ତମାନ ସଂଖ୍ୟା ରହିଛି ଆମର ଟିକି ଟିକି ଅପା ଭାଇମାନଙ୍କର। ଆଉ ଆଜିର ଏଇ ଶିବିରଟା ଯେଉଁଟା ଚାଲିଛି, ଏଇଟା ପ୍ରତିବର୍ଷ ଆମେ ଏଇ 11, 12, 13, ଡିସେମ୍ବର 11, 12, 13 ଲଗାୟତ କରିଆସିଛୁ। ଆଉ ଏଇ ଶିବିରରେ ଏଇ ବକ୍ତା ଭାବରେ ଏଠି ଯେଉଁ ଶ୍ରୀ ଅରବିନ୍ଦଙ୍କର ଯୋଗ ସମ୍ବନ୍ଧରେ କହିବା ପାଇଁ ବ୍ରଜ ଭାଇ ଆମକୁ ଆସି ସବୁବେଳେ ସହାୟ କରୁଛନ୍ତି। ସେ ସଙ୍ଗେ ସଙ୍ଗେ ଆମର ଭୁବନେଶ୍ୱରରୁ ସୁଭାଷ କର ଭାଇ ମଧ୍ୟ ଆସି ଆମକୁ ଏଠି ଆମକୁ ଜ୍ଞାନ ବିତରଣ କରୁଛନ୍ତି। ପରିଚାଳନା ଭାର ପ୍ରଥମେ ଆଗ ଆମର ଲଳିତ ଭାଇ ଥିଲେ କୋରାପୁଟରୁ, ସ୍ୱର୍ଗତ ଲଳିତ ଭାଇ। ବର୍ତ୍ତମାନ ସେଇ ପରିଚାଳନା ଦାୟିତ୍ୱକୁ ବର୍ତ୍ତମାନ ଆମର ଗୋପୀଚାନ୍ଦ ଭାଇ ଧର୍ମଗଡ଼ରୁ, ସନ୍ଧିକେଲରୁ ସେହି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଉ ଏଇ କାର୍ଯ୍ୟକ୍ରମରେ ଜିଲ୍ଲାରୁ ଅନେକ ଶିକ୍ଷା କେନ୍ଦ୍ର, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଅନେକ ପାଠଚକ୍ର ସବୁ ଏଠି ସାମିଲ ହେଉଛନ୍ତି। ଯେହେତୁ ଏଇଟା କାର୍ଯ୍ୟ ଦିବସ ପଡ଼ିଲା ଆମର ଏଇ ବୁଧବାର, ସୋମବାର, ମଙ୍ଗଳବାର, ବୁଧବାର, ଏଣୁ ଟିକେ ଲୋକ ସଂଖ୍ୟା କମିଯାଇଛି। ଆଉ ଏଇଟା ତଥାପି ସନ୍ଧ୍ୟା ସମୟରେ ଲୋକ ଭିଡ଼ ବହୁତ ରହେ। ଅଭିଭାବକ, ଅଭିଭାବିକା, ଗାଁର ସମସ୍ତେ ଆସି, ଯେହେତୁ କର୍ମ ସଂସାରରେ ରହିଛନ୍ତି, ସଂସାରର କାର୍ଯ୍ୟରେ, ଏଣୁ ସମସ୍ତେ ଆସି ଏଠି ଉପସ୍ଥିତ ହେବେ। ଆଉ ଏଇ କାର୍ଯ୍ୟକ୍ରମରେ ଭବାନୀପାଟଣା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ଆମର କଳ୍ପନା ଅପା ଆସି ଏଠି ଆଜି ଅଂଶଗ୍ରହଣ କରିଛନ୍ତି ବକ୍ତା ରୂପରେ। ସାଙ୍ଗରେ ଆମର ଭବାନୀପାଟଣା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ଲୀନା ଅପା ମଧ୍ୟ ଏଠି ଅଂଶଗ୍ରହଣ କରିଛନ୍ତି। ତାଙ୍କର କାର୍ଯ୍ୟ ଥିବା ସତ୍ତ୍ୱେ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଚାଲୁ ରଖିବା ସତ୍ତ୍ୱେ ଏଠି ଆସି ବନ୍ଦ କରିକରି ଏଠି ଏଇ ଆମକୁ ସାହାଯ୍ୟ କରିବା ପାଇଁ, ଆମର ଏ କାର୍ଯ୍ୟରେ ଶ୍ରୀ ଅରବିନ୍ଦଙ୍କ ଯୋଗୁଁ କେମିତି ବିତରିତ କରିବେ, ସେ ଅନୁସାରେ ଆସି ଆମକୁ ସାହାଯ୍ୟ କରିଛନ୍ତି।
ଧନ୍ୟବାଦ।
କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।